କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ବାତିଲ। 10ରେ 2 ଦିନିଆ ଗସ୍ତରେ ଆସିଥାନ୍ତେ ଶାହା। ସମ୍ବଲପୁର ଖୋର୍ଦ୍ଧାରେ ଥିଲା କାର୍ଯ୍ୟକ୍ରମ। ସମ୍ଭାବ୍ୟ ଯୁଦ୍ଧର ସ୍ଥିତିକୁ ଦେଖି କାର୍ଯ୍ୟକ୍ରମ ସ୍ଥଗିତ। ଅପରେସନ ସିନ୍ଦୁର ପରେ ବିଳିବିଳଉଛି ପାକିସ୍ତାନ। ଏଲ୍ଓସିରେ ପାକ୍ ସେନାର ଗୁଳିଗୋଳା ବର୍ଷଣ। ପୁଞ୍ଚ ସେକ୍ଟରରେ 13 ଭାରତୀୟଙ୍କର ମୃତ୍ୟୁ, 50ରୁ ଅଧିକ ଆହତ। ସ୍ପଷ୍ଟ କଲା ଏମ୍ଇଏ, ବିଏସ୍ଏଫ୍ର ଜବାବୀ ଆକ୍ସନ। ପାକିସ୍ତାନର ଲାହୋରରେ ଗୋଟିଏ ପରେ ଗୋଟିଏ ଧମାକା। ବଲଚନ ଏୟାରପୋର୍ଟ ପାଖରେ ବିସ୍ଫୋରଣ, ବାଜିଲା ସାଇରନ୍। ସ୍ଥାନୀୟ ଲୋକେ ଛାନିଆ। ଡ୍ରୋନ୍ ଯୋଗେ ବ୍ଲାଷ୍ଟ ହୋଇଥିବା ସୂଚନା। ସଂସଦ ଭବନରେ ସର୍ବଦଳୀୟ ବୈଠକ ଶେଷ। ବିରୋଧୀ ଦଳ ନେତାଙ୍କୁ ଅପରେସନ ସିନ୍ଦୁର ନେଇ ସବିଶେଷ ତଥ୍ୟ ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ରାହୁଲ କହିଲେ, ଆମେ ସରକାରଙ୍କ ସହିତ ରହିଛୁ। ସେପଟେ ମୋଦି ଡୋଭାଲଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 3 ଯବାନ ଶହୀଦ, ଜଣେ ଗୁରୁତର। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ ନକ୍ସଲ। 2 ଦିନରେ ଛତିଶଗଡ଼ ଏବଂ ତେଲେଙ୍ଗାନାରେ ନିପାତ ହେଲେଣି 26 ମାଓବାଦୀ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ହେଲିକପ୍ଟର କ୍ରାସ୍, 5 ଯାତ୍ରୀ ମୃତ, 2 ଗୁରୁତର। ଭାଗୀରଥୀ ନଦୀ ପାଖରେ କ୍ରାସ୍ ହୋଇଛି ପ୍ରାଇଭେଟ କମ୍ପାନୀ ହେଲିକପ୍ଟର। କେନ୍ଦୁଝର ପାଟଣା ରେଞ୍ଜରେ ଧସେଇ ପଶିଲେ ହାତୀପଲ। ଭାଗ ଭାଗ ହୋଇ ବୁଲୁଛନ୍ତି 24 ଟିକିଆ ହାତୀପଲ। ସେପଟେ ବୌଦ୍ଧରେ ଦନ୍ତା ହାତୀ ଉପଦ୍ରବ। ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କଲା ଦନ୍ତା ହାତୀ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।